ଆଜି ଲୁଲୁ ବାବୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧ ଦିବସ। ଏ ପବିତ୍ର ତିରୋଧାନ ତିଥିରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଅନେକ କଥା ସ୍ମୃତିକୁ ଆସୁଛି। ଲୁଲୁ ବାବୁ ଥିଲେ ଭିନ୍ନ ସ୍ୱଭାବ ରାଜନେତା, ଜଣେ ସାହସୀ ରାଜନେତା, ଦୃଢ଼ମନା ରାଜନେତା ଏବଂ ଜଣେ ଦରଦୀ ରାଜନେତା। ତାଙ୍କ ସାଙ୍ଗଠନିକ ଦକ୍ଷତା ଅବର୍ଣ୍ଣନୀୟ। କଂଗ୍ରେସ ପାଇଁ ତାଙ୍କ ଦାନ ଅତୁଳନୀୟ। ସେ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତିନି ତିନି ଥର ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ଲୋକଙ୍କର ଆସ୍ଥାଭାଜକ ହେଇଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ପ୍ରମାଣିତ କରୁଛି ଯେ ସେ ଥିଲେ ପ୍ରତିନିଧି, ଜଣେ ଦକ୍ଷ ପ୍ରତିନିଧି ଏବଂ ଜଣେ ଦକ୍ଷ ରାଜନେତା। ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱପ୍ନ ଥିଲା ଯୁବଶକ୍ତିକୁ ସଂଗଠିତ କରିବା, ଯୁବଶକ୍ତିକୁ ସୁଯୋଗ ଦେବା ଏବଂ ଯୁବଶକ୍ତିର ଉତ୍ଥାନରେ ସେ ଥିଲେ ବିଶ୍ୱାସୀ। ସେଥିପାଇଁ ମୂଲ୍ୟ ଯାହା ହେବାକୁ ପଡ଼ିଲେ ମଧ୍ୟ ତା ପ୍ରତି ଭ୍ରୂକ୍ଷେପ ନଥିଲା। ତାଙ୍କ କଥା ମନକୁ ଆସିଲେ ମୋର ସର୍ଭେଣ୍ଟିସ୍ଙ୍କର ଡନ୍ କ୍ୱିକ୍ସୋଟଙ୍କ କଥା ସ୍ମୃତିକୁ ଆସେ। ସେ ଯେପରି ଅସମ୍ଭବକୁ ସମ୍ଭବ କରିବାକୁ ଚାହୁଁଥିଲେ ଏବଂ ସେ ବିଶ୍ୱାସ କରୁଥିଲେ, ଅସାଧ୍ୟ ମଣେ ଯା ଅଳସ, କର୍ମବୀରତା କରେ ବଶ। ତାଙ୍କ ପାଇଁ ଅସାଧ୍ୟ ବୋଲି କିଛି ଭାବୁନଥିଲେ। ସେ ଭୀରୁ ନଥିଲେ, ସେ ସାହସୀ ଥିଲେ ଏବଂ ଅପ୍ରିୟ ସତ କଥା କହିବା ପାଇଁ ସେ କେବେ ପଛଘୁଞ୍ଚା ଦଉନଥିଲେ। ଦଳର ହିତ ପାଇଁ, ରାଜ୍ୟର ହିତ ପାଇଁ ଏବଂ କଂଗ୍ରେସର ଭବିଷ୍ୟତ ପାଇଁ ତାଙ୍କୁ ଆମେ କୃତଜ୍ଞତାର ସହିତ ସ୍ମରଣ କରୁଛୁ। ତାଙ୍କର ସ୍ୱପ୍ନ ଥିଲା କଂଗ୍ରେସକୁ ଶକ୍ତିଶାଳୀ କରିବା। ତାଙ୍କର ସ୍ୱପ୍ନ ଥିଲା ଶକ୍ତିଶାଳୀ କଂଗ୍ରେସକୁ କ୍ଷମତାସୀନ କରିବା। ଆଜି ଦିନରେ ତାଙ୍କର ସ୍ମୃତିଚାରଣ କଲାବେଳେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଇ ଶପଥ ନେବା, କଂଗ୍ରେସର ହୃତ ଗୌରବ ଫେରାଇବା, କଂଗ୍ରେସକୁ କ୍ଷମତାସୀନ କରିବା, ଲୁଲୁ ବାବୁଙ୍କ ସ୍ୱପ୍ନ ସାକାର କରିବା। ଲୁଲୁ ବାବୁ ନାହାନ୍ତି ସତ, କିନ୍ତୁ ସିଏ ଚିରକାଳ ଓଡ଼ିଶାବାସୀଙ୍କ ସ୍ମୃତିରେ, କଂଗ୍ରେସ ଲୋକଙ୍କ ସ୍ମୃତିରେ ଅମ୍ଳାନ ହେଇ ରହିବେ।